ହେଇଗଲା। ଆଉ ତୁ ମସଲା କଷା, ମୁଁ ଯାଉଛି ଟିକେ ବାଡ଼ି ବୁଲିକି ଆସେ। ବାଡ଼ିରେ କ'ଣ କ'ଣ ହେଇଛି ଦେଖିବା।
ଏବେ ଚୁନା ମାଛ ଭଜା ଚାଲିଛି। ଲେଟ୍ ହେଇଗଲାଣି, ଗାଡ଼ି ଆସିବ ଆଉ ଅଧଘଣ୍ଟେ ରହିଲା। ଅଧଘଣ୍ଟା ଭିତରେ ମୋତେ ରେଡ଼ି ହେଇ ଯିବାକୁ ପଡ଼ିବ। ଚୁଆଁ ଆମର କ'ଣ ହଉଛି କ'ଣ? ସାନୁ କିନ୍ତୁ ବଢ଼ିଆ, ମାନେ ଇଣ୍ଟ୍ରୋଟା ଦବ ଅଲଗା ଟାଇପ୍ର ବା। ସାନୁ, ଟିକେ ଇଣ୍ଟ୍ରୋଟା ଦେଇଦେଲ ଟିକେ। ସାନୁ, ଟିକେ ଇଣ୍ଟ୍ରୋଟା ଦେଇଦଉନ। କେମିତି କ'ଣ କୁହନ୍ତି ନମସ୍କାର, ଜୟ ଜଗନ୍ନାଥ କେମିତି କୁହନ୍ତି ଟିକେ କହୁନ। ତମେ ତ କହୁଥିଲ ଭଲ ସାନୁଡ଼ି।
ସେ ତା ଭିଡ଼ିଓ କରୁଛି ବା, ସେ ତାର ନିଜେ ନିଜେ କରୁଛି।
ଇଏ ଗୋଟେ ବ୍ଲଗର।
ଆମେ ଖାଇବା ଶାଗ।
ତ ମମି, ତୁ କ'ଣ କରୁଛୁ ଏଠି?
ମୁଁ ଏଠି ଟମାଟୋ ଟିକେ ତଳା ପକଉଛି, ଟିକେ ଗଛ ହେଲେ ଲଗେଇବି ଆଉ।
ହଁ।
ଏଇଟା ଦେଶୀ ଟମାଟୋ ତ। ଟିକେ ତଳା ପକେଇଦେଲେ।
ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ତ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ସବୁବେଳେ ଭଲରେ ରଖନ୍ତୁ, ଆପଣଙ୍କ ପରିବାରକୁ ସବୁବେଳେ ଖୁସିରେ ରଖନ୍ତୁ। ତ ଆଜିର ଭିଡ଼ିଓ କେଉଁ ଟପିକ୍ ଉପରେ, ସେଇଟା ତ ଆପଣମାନେ ଜାଣି ସାରିଲେଣି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭିତରେ କ'ଣ କ'ଣ ଅଛି ସେଇଟା ଆପଣମାନେ ଜାଣିବେ। ତ ଫାଇନାଲି ଆପଣମାନେ ଯେମିତିକି ଜାଣିଛନ୍ତି, ଆଜି ଆମେ ଯାଉଛୁ ଆଜି ଜଗତସିଂହପୁର ଶିଆଳି, ତ ଯେଉଁଟା ବୁଝାଇକି ଜଗତସିଂହପୁର ଶିଆଳି ବେଳାଭୂମି, ଯେଉଁଟା ଫେମସ୍ ପ୍ଲେସ୍। ତ ସେଇଠି ଆମେ 2 ଦିନ କ୍ୟାମ୍ପରେ ଯାଉଛୁ। ଅଲରେଡ଼ି ଡେ ଭିଡ଼ିଓ ଆପଣମାନେ ଦେଖିବେ ଆଉ ନାଇଟ୍ ଭିଡ଼ିଓ ବି ଦେଖିବେ। ତ ଲେଟ୍ କରିବାନି, ଆଜିର ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ହେଲା 7:30। ଅଲରେଡ଼ି ମୁଁ ସକାଳୁ ଉଠି ସାରିଲିଣି, କାହିଁକିନା ଆପଣମାନେ ଜାଣିଛନ୍ତି ଅଲରେଡ଼ି ଆମେ ଯିବୁ ଆଜି ଶିଆଳି। ତ ସେଥିପାଇଁ ଘରେ ସମସ୍ତେ ପୁରା ଆଜି ମାହୋଲ ଗରମ ଅଛି। ଆଜି ସମସ୍ତେ ପୁରା ମାନେ ଭଉଣୀ, ଭିଣେଇ, ଭାଣିଜୀ ସମସ୍ତେ ଆଜି ଘରକୁ ଆସିଛନ୍ତି, ପୁରା ମାହୋଲ ଗରମ ଘରେ। ତ ଭାରି ମନ ଦୁଃଖ, ଅଲରେଡ଼ି ମୁଁ ସେମାନଙ୍କୁ ବହୁତ ମିସ୍ କରିବି, କାହିଁକିନା ଆମେ ଆଜି ଫାଇନାଲି ପଳେଇ ଯିବୁ ଜଗତସିଂହପୁର ଶିଆଳି। ତ ଚାଲ ଟିକେ ଘର ଆଡ଼କୁ ଯିବା, ଘରେ ସବୁ କ'ଣ କ'ଣ କରୁଛନ୍ତି ଟିକେ ଦେଖିବା। ତ ଭଉଣୀମାନଙ୍କର ରୋଷେଇ କେମିତି, ଯେହେତୁ ମୁଁ ଆଉ ଘଣ୍ଟେ ପରେ ବାହାରିବି, ତା ଭିତରେ ଟିକେ ଆପଣମାନଙ୍କୁ ଟିକେ ଏଣ୍ଟରଟେନମେଣ୍ଟ କରିବାକୁ ଚେଷ୍ଟା କରୁଛି, ଟିକେ ଫ୍ୟାମିଲି ବ୍ଲଗ୍। ତ ଆଉ ଲେଟ୍ କରିବାନି, ଭିତରକୁ ବସି ସକାଳୁ ସକାଳୁ ଦାନ୍ତ ଟିକେ ଖଣ୍ଡିଆ କରି ହେଲା। ଇଏ ହେଲା ଆମ ସାନ ଭାଣିଜୀ ସାନୁ। ତ ଦାନ୍ତ ଟିକେ ଭାଙ୍ଗି ଯାଇଛି। ଦାନ୍ତ ଭାଙ୍ଗି ସାରିଲା ପରେ ସାନୁ ତାର ବସି ମୋବାଇଲ ଚିକ୍ ଚାକ୍ ଚିକ୍ ଚାକ୍।
ମୋ ସାନୁ ଦାନ୍ତକୁ ଦେଖ, କାଲି ଗୋଟେ ଦେଖେଇଲା ଲୋ ବାବା, ରଡ କଲା, ପୁଣି ଭଙ୍ଗା ହେଲା କେତେ କଷ୍ଟରେ।
ତ ମମି, ତତେ ବହୁତ ସାରା ତତେ ନମସ୍କାର, ମାନେ ସମସ୍ତେ ତତେ ନମସ୍କାର ହେଇଛନ୍ତି। ତତେ ସେତିକି ମାନେ ବହୁତ ଭଲ ପାଇବା ତତେ ମିଳିଛି ଫାଇନାଲି ସେ ଭିଡ଼ିଓରେ। ତ ସବସ୍କ୍ରାଇବର ମାନଙ୍କର ଆଉ ଟିକେ ରିକ୍ୱେଷ୍ଟ ଥିଲା କି ତ ମାଆଙ୍କ ସହିତ ଆଉ ଗୋଟେ ଭିଡ଼ିଓ ଆଣ। ତ ଆଜି ତ
ଦେଖିବା କେତେବେଳେ କରିବା ସମୟ ଦେଖି। Thank you, thank you, thank you. ମତେ ଏତିକି ଭଲ ପାଇବା ଦେଇଛନ୍ତି, ମୁଁ ବହୁତ ଖୁସି। ଏମିତି ଦେଖୁଥାନ୍ତେ, ଆମକୁ ଏମିତି ଖୁସି ଦେଇଥାନ୍ତେ।
ତ ଫାଇନାଲି ମମି ସହିତ ଗୋଟେ ଲଙ୍ଗ ଭିଡ଼ିଓ ମମି ତୋ ସହିତ ଗୋଟେ ହବ, ଯେହେତୁ ମୁଁ ଆଜି ଜଗତସିଂହପୁର ପଳଉଛି, ରହିବିନି।
ଆସିଲେ।
ତ ଫାଇନାଲି ଆସିଲେ ତୋ ସହିତ ଗୋଟେ ଲଙ୍ଗ ଭିଡ଼ିଓ ହବ। ତ ଫାଇନାଲି ହେଲା ବଡ଼ ଭାଣିଜୀ, ବଡ଼ ଭାଣିଜୀଙ୍କର ଷ୍ଟଡିରେ ପୁରା ବ୍ୟସ୍ତ, ସକାଳୁ ସକାଳୁ ପୁରା ବ୍ୟସ୍ତ। ବଡ଼ ଭାଣିଜୀ ଟିକେ ଲାଜ ଲାଗୁଛି ଭିଡ଼ିଓରେ ଆସିବାକୁ। ଓକେ, ହଉ, ପଢ଼ାପଢ଼ି ଷ୍ଟାର୍ଟ କର। ଏବେ ଯିବା ଟିକେ ରୋଷେଇ ଶାଳ। ରୋଷେଇ ଶାଳରେ କ'ଣ ହେଉଛି ଟିକେ ଏବେ ଦେଖିବା, କାହିଁକିନା ଦି ଭଉଣୀ ମୋର ଆଜି ପୁରା ନନଭେଜର ପୁରା ଧଜେ ଆଜି ଉଡ଼ି। ଗୋଟେ ଆଇଟମ୍ ଦେଖୁଥିବେ।
ମୁଁ ଏଠି ମାଛ ଖାଉଛି।
କଙ୍କଡ଼ା। ଇଏ ଗୋଟେ ଫାଇନାଲ ଗୋଟେ କଙ୍କଡ଼ା, ଇଏ ଗୋଟେ ପୁଣି ଚିଙ୍ଗୁଡ଼ି, ଇଏ ପୁଣି ଗୋଟେ ଚୁନା ମାଛ କର୍ଣ୍ଣଫ୍ଲାୱାର ଦେଇ ପୁଣି ଭଜା ଭୁଜି ହେଇଛି। ଇଏ ଗୋଟେ କଙ୍କଡ଼ା ଇଟ ହେଲା।
ଶୀତ ଦିନକୁ ଚୁଲି ରୋଷେଇ, ଭାତ ବି।
ଇଏ ହେଲା ମୋର ଗୋଟେ ଭଉଣୀ, ଇଏ ବି ଗୋଟେ ଭଉଣୀ ଥିଲା। ଦି ଭଉଣୀ ପୁରା ସକାଳୁ ସକାଳୁ ଉଠି ପୁରା ରୋଷେଇରେ ପୁରା ବ୍ୟସ୍ତ। ଆଉ ମମି ତ ଅଛି, ମମି ଆଉ ଗୋଟେ ଭିଡ଼ିଓରେ, ଲଙ୍ଗ ଭିଡ଼ିଓରେ ଗୋଟେ ମମି ଆସିବ, ଆପଣମାନେ ଦେଖିବେ ମମି। ଇଏ ଗୋଟେ ଅଲରେଡ଼ି ବନ୍ଧା ହେଇଯାଇଛି, ଇଏ ଆଜି ସନ୍ଧ୍ୟା ବେଳକୁ ଆର ହଲାଲ ସରିଯିବ। ଏଇ ଧନ, ଏଇ ଆଜି ସନ୍ଧ୍ୟା ବେଳକୁ ତୁ ଏଇ ଦୁନିଆରେ ନଥିବୁ ରେ। ଅଲରେଡ଼ି ଗୋଟେ ବନ୍ଧା ହେଇଯାଇଛି, ଏଇଟା ସନ୍ଧ୍ୟା ବେଳକୁ ଅଲରେଡ଼ି। ଆପଣମାନେ ଦେଖିଲେ କୁକୁଡ଼ା ପୁରା ନନଭେଜର ଅଲ୍ ଆଇଟମ୍ ଆଜି ଘରେ ଚାଲିଛି। କିନ୍ତୁ ଭାରି ମନ ଦୁଃଖ, ମୁଁ ରହିବିନି। ତ ଫୁଲ୍ ଭିଡ଼ିଓ ଦେଖନ୍ତୁ। ଜଗତସିଂହପୁର ଶିଆଳିର ମୁଁ ଆପଣଙ୍କୁ ସବୁ ମାନେ କେଉଁ ଟାଇପ୍ର ପ୍ଲେସ୍ ଆପଣଙ୍କୁ ସବୁ ମୁଁ ଦେଖେଇବି। ତ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବାକୁ ଆପଣଙ୍କୁ ସମସ୍ତଙ୍କୁ। ଲେଟ୍ ହେଇଗଲାଣି, ଗାଡ଼ି ଆସିବ ଆଉ ଅଧଘଣ୍ଟେ ରହିଲା। ଅଧଘଣ୍ଟା ଭିତରେ ମୋତେ ରେଡ଼ି ହେଇ ଯିବାକୁ ପଡ଼ିବ। ଚୁଆଁ ଆମର କ'ଣ ହଉଛି କ'ଣ?
ସାନୁ ବ୍ଲଗ କରୁଛି ବା ଏବେ ବାପା।
ସାନୁ କିନ୍ତୁ ବଢ଼ିଆ, ମାନେ ଇଣ୍ଟ୍ରୋଟା ଦବ ଅଲଗା ଟାଇପ୍ର ବା। ସାନୁ, ଟିକେ ଇଣ୍ଟ୍ରୋଟା ଦେଇଦେଲ ଟିକେ। ସାନୁ, ଟିକେ ଇଣ୍ଟ୍ରୋଟା ଦେଇଦଉନ। କେମିତି କ'ଣ କୁହନ୍ତି ନମସ୍କାର, ଜୟ ଜଗନ୍ନାଥ କେମିତି କୁହନ୍ତି ଟିକେ କହୁନ। ତମେ ତ କହୁଥିଲ ଭଲ ସାନୁଡ଼ି।
ସେ ତା ଭିଡିଓ କରୁଛି ବା, ସେ ତାର ନିଜେ ନିଜେ କରୁଛି।
ଇଏ ଗୋଟେ ବ୍ଲଗର।
ଆମେ ଖାଇବା ଶାଗ।
ତ ମମି, ତୁ କ'ଣ କରୁଛୁ ଏଠି?
ମୁଁ ଏଠି ଟମାଟୋ ଟିକେ ତଳା ପକଉଛି, ଟିକେ ଗଛ ହେଲେ ଲଗେଇବି ଆଉ। ଏଇଟା ଦେଶୀ ଟମାଟୋ ତ। ଟିକେ ତଳା ପକେଇଦେଲେ ଗଛ ହେଲେ ଲଗେଇ ଯେତେ ଟମାଟୋ ଗଛ ମରିଯିବ, ଇଏ ଟମାଟୋ ପୁଣି ଫଳିବ ଆଉ।
ତମେ ତା ଟମାଟୋ ମଞ୍ଜି ବାହାର କରି ଏଠି ପୋତିବୁ ନା କ'ଣ? ସେଇଠୁ ହବ ତଳି ଗୁଡ଼ା। ଆଚ୍ଛା।
ମତେ ଟିକେ ଗଛ ଫଛ ଲଗେଇବା ଭଲ ଲାଗେ।
ହୁଁ ହୁଁ
ମତେ ଗଛ ବୃକ୍ଷ ଲଗେଇବା ଭଲ ଲାଗେ।
ହଁ, ସେଇଟା ତ ମୁଁ ଅଲରେଡ଼ି ପୂର୍ବ ଭିଡ଼ିଓରେ କହିଦେଇଥିଲି।
ଲଙ୍କା ଲଗେଇଛି।
ସବୁ ଏ ସବୁ ମମି ସବୁ ଲଗେଇଛି। ଆପଣମାନେ ଯେତିକି ସବୁ ଦେଖୁଥିବେ, ଆ ଦେହରେ ମୋର କିଛି ହାତ ନାହିଁ।
ନା, ତା ବାପାଙ୍କର କିଛି ନାହିଁ, ସବୁ ମୁଁ।
ହଉ।
ମୁଁ ଭାଇ ଧଣିଆ ଗଛ ଲଗଉଛି, କଟିକି ଧଣିଆ।
ସାନୁ, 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 କେମିତି ବ୍ଲକ୍ କରାଯାଏ ଟିକେ କହୁନ, ଟିକେ କହୁନ ଟିକେ। କାହିଁ ସେମିତି? ଏଇ ଦେଖ, ଏ ଦେଖ, ଆଉ ନହେଲେ ଦେବିନି କିଛି ନହେଲେ। ଆରେ, କେମିତି କ'ଣ କୁହନ୍ତି ଟିକେ କହୁନ। ଆରେ ଶୁଣ, ଲାଜ କାହିଁ କରୁଛ? ଲାଜ କରନି, କୁହ। ମାନେ କେମିତି ବ୍ଲଗରେ କୁହାଯାଏ ନମସ୍କାର, ଜୟ ଜଗନ୍ନାଥ, ଟିକେ କହୁନ, ଲାଜ।
ଜୟ ଜଗନ୍ନାଥ। ମୋ ନାଁ ପ୍ରାତୀକ୍ଷା। ତମେ ମାନେ ଭଲ ଥିବ, ତମ ଫ୍ୟାମିଲି ବି ଭଲ ଥିବ। ଭଗବାନ ଜୟ ଜଗନ୍ନାଥ କୃପାରେ।
ଲାଜ କଲା ଆଉ, ଲାଜ କଲା ଆଉ।
ଶୁଖୁଆ ପୋଡ଼ା ହବ ଏବେ।
ସରି ସରି।
ଶୁଖୁଆ ହେଇନଥାନ୍ତା।
ମାନେ ଆଜି ଟୋଟାଲି ନନଭେଜର କ'ଣ କହିବି ଆଉ, ମାନେ ତା ଧଜା ଉଡ଼େଇ ସାରିଲାଣି ଟୋଟାଲି। ଆଉ କ'ଣ ଆଇଟମ୍ ରହିଲା? ଆଉ ସବୁ ବାକି କ'ଣ ରହିଲା?
ଶାଗ ଆଉ ଶୁଖୁଆ ପୋଡ଼ା। ଶାଗଟା ଯାହା ହେଲେ ହବ।
ଲାଷ୍ଟକୁ ଏଇ ଶୁଖୁଆ ଟିକେ ଥିଲା, ସେ ତାକୁ ବି ପୋଡ଼ିବାକୁ ଆଉ ପଛେଇଲେନି ଏ ଦିଟା ଯାକ।
ସମସ୍ତେ ମିଶିକି ଅଛୁ ନା, ପୁରା ଖାଇକି ଉଡେଇଦବା।
ମାମୁଙ୍କ ଭାଗ୍ୟ ଖରାପ।
କ'ଣ କରିବା, କଙ୍କଡ଼ା, ତାପରେ ଚିଙ୍ଗୁଡ଼ି, ପୁଣି ଚୁନା ମାଛ, ଆଉ ଗୋଟେ ଚଙ୍ଗୁ ଆମର ବନ୍ଧା ହେଇଛି, ସେ ପୁଣି ରାତିକି ତା କାମ କରାହବ। ଓ ଇଏ ପୁଣି ଗୋଟେ ଚୁନା ଚିଙ୍ଗୁଡ଼ି ଗୋଟେ ହେଲା।
ଏବେ ଆମର ପଡ଼ିଗଲା କଙ୍କଡ଼ା ତରକାରୀ ପାଇଁ ପିଆଜ। ପିଆଜ ଭଜା ଚାଲିଛି। ଏପଟେ ଶୁଖୁଆ ପୋଡ଼ା। ରୋଜି ତାର ଭାଜୁଛି, ଗୋଟେ ଗୋଟେ ଖାଉଛି।
ମତେ ବି ଖୁଆଉଛି।
ପାଣି ପୁରା ଚିଲ୍ ଥିବ ବୋଧେ ଲାଗୁଛି।
ମାଛ ନେଇଯାଉନ, ସବୁ ଚୋବେଇ। ଏବେ ପଡ଼ିଗଲା ଟମାଟୋ। ରୋଜି ହାତ ରୋଷେଇଟା ମୋତେ ଭଲ ଲାଗେ। ଚିକେନଟା ଆଜି ରାତିରେ ଯୋଉ ଚିକେନଟା ହବ, ତୁ କରିବୁ ହେଲା।
ଓକେ।
ଚିକେନ ଦେଖ, ରୋଷେଇ କରୁଛି, ଏପଟେ ଖାଉଛି, କାହିଁକି ନା ଶାଶୁଘର ଗଲେ ଆଉ ଖାଇପାରିବନି। ସେଇଥିପାଇଁ ଏବେ ଯାହା କରିବା କଥା କରିଦଉଛି। ଆଉ ବୋଉର ଶାଗଟା ଭଲ, ରୋଜିର ଚିକେନଟା। ମୁଁ ସେଥିପାଇଁ ଘରକୁ ଆସିଲେ ଶାଗଟା ଖାଇବି। ଏବେ ପଡ଼ିଗଲା ମସଲା। ଟିକେ ପାଣି ଦେଇଦେବି। ମୋର ହବ ଶାଗ। ବୋଉ ହାତ ରନ୍ଧା ଶାଗଟା ମୋତେ ଭଲ ଲାଗେ। ଶାଗଟା ହବ, ତାପରେ ମୁଁ ଯିବି ଗାଧେଇବି, ଖାଇବି। ରୋଜି ପଳେଇଛି, ମୁଁ ଏବେ ଟିକେ ମସଲାକୁ ଘାଣ୍ଟି ଦବା। ମୁଁ ରହିଛି ଯୋଗାଡ଼ିଆରେ, ବୋଉ, ମୁଁ ଆଉ ରୋଜି ତାର ରୋଷେଇରେ। ମୁଁ ଭାତଟା କରିଦେଇଥିଲି, ରୋଜି ତାର ତରକାରୀ କରିବ। ଏବେ ଟିକେ ବାଡ଼ିରେ ବୁଲିକି ଦେଖିବା କ'ଣ କ'ଣ ହେଇଛି। ଶାଗ ହେଇଛି, କୋଶଳା ଶାଗ ଦେଖନ୍ତୁ କେମିତି ହେଇଛି, ବଢ଼ିଆ। ଏଠି ଧନିଆ ପତ୍ର ପଡ଼ିଯିବି, ମୂଳା ଶାଗ ଆଉ ପାଳଙ୍ଗ ଶାଗ, କୁସୁମ ଫୁଲ। ଦେଖନ୍ତୁ ଲେମ୍ବୁ ଛୋଟ ଗଛରେ କେମିତି ପୁରା ଅରେଞ୍ଜ କଲର୍ ହେଇଯାଇଛି। ଛୋଟ ଛୋଟ ଗଛରେ ଲେମ୍ବୁ ପୁରା ହେଇଛି। ଏ ଲେମ୍ବୁ ବି ବଢ଼ିଆ ବାସ୍ନା ହେଉଛି ଖାଇଲେ। ହେଇଗଲା। ଆଉ ତୁ ମସଲା କଷା, ମୁଁ ଯାଉଛି ଟିକେ ବାଡ଼ି ବୁଲିକି ଆସେ। ବାଡ଼ିରେ କ'ଣ କ'ଣ ହେଇଛି ଦେଖିବା। ଆଉ ସଜନା ଗଛରେ ଫୁଲ ହେଇଛି, ସଜନା ଫଳିବ। କଲରା, ଲଙ୍କା ଗଛ। ଗାଁରେ ଏଇଟା ହିଁ ମଜା, ସବୁ ବାଡ଼ିରେ ଫ୍ରେଶ୍ ପାଇପାରିବ ଆଉ ଅଳ୍ପ ସାରରେ।
ବିନ୍ସ ଗଛ ଛୋଟ ଛୋଟ ହେଇଛି। ଏଠି ବାଇଗଣ, ଏଠି ଛୁଇଁ, ଶାଗ ବି ହେଇଛି। ବାଇଗଣ ବି ଫଳିଲାଣି ଗୋଟେ ଗୋଟେ ଛୋଟ ଛୋଟ। ମୋ ଗୋଡ଼ ଆଜି କାଦୁଅ ହେଲା। ଟମାଟୋ, କାକୁଡ଼ି। କାକୁଡ଼ି ଗଛ ଛୋଟ ଛୋଟ, ଏତେ ବି ଲଟେଇନି, ହେଲେ କଷି ହେଲାଣି। ଇସ୍, ରୋଜି ଆଜି ପୁରା କମାଲ ଧମାଲ କରି ଉଡ଼େଇ ଦେଲେ। କଲରଟା ବଢ଼ିଆ ଆସିଛି, ବାସ୍ନା ବି ଭଲ ଆସିଛି। ଆଉ ଏଠି ଇଟ ଅଛି, ଇଟଟା ତରକାରୀ ଫୁଟିଲେ ପକେଇଦେବୁ।
ସାଙ୍ଗମାନେ, ମୁଁ ଆସିଗଲି, ଟିକେ ବ୍ରେକ୍ ନେଇଯାଇଥିଲି, କାହିଁକିନା ଲେଟ୍ ହେଉଛି ଯିବା ପାଇଁ ଜଗତସିଂହପୁର ଶିଆଳି। ଅଲରେଡ଼ି ମୋ ଟିମ୍ ପିଲା ଆସି ଠିଆ ହେଇଗଲେଣି। ତ ବହୁତ ବ୍ୟସ୍ତତା ଭିତରେ ଭଉଣୀମାନେ ଦୁଇ ଜଣ ଆଜି ଟିକେ କଭର୍ କରୁଥିଲେ ମୋ ବ୍ଲଗ୍କୁ। କ'ଣ କ'ଣ ଖାଉଛନ୍ତି ଆପଣମାନେ ଦେଖିଲେ ଆଶ୍ଚର୍ଯ୍ୟ ହେବେ। ଅଲଗା ଟାଇପ୍ର ଦୁଇ ଭଉଣୀ ଆଜି ଧଜିଆ ଉଡ଼େଇ ଦେଇଛନ୍ତି ନନଭେଜ୍ର। ଟିକେ ଦେଖିଦେଉଛି କ'ଣ କ'ଣ ସବୁ ଖିଆ ପିଆ ଷ୍ଟାର୍ଟ ହେବ। ସାଙ୍ଗମାନେ, ଖାଲି ଆଇଟମ୍ ଗୁଡ଼ା ଆପଣ ଦେଖନ୍ତୁ, ଇଏ ତ ଖାଲି ପଖାଳ ପାଇଁ, ଆଉ ଲଞ୍ଚ ପାଇଁ ଅଲଗା ଟାଇପ୍ର ପୁରା ସବୁ ଆଇଟମ୍ ଖଞ୍ଜା ହେଇକି ତାପରେ ତାପରେ ସବୁ ଅଛି। ଆଉ ଗୋଟେ ବସିଗଲା, ଆଉ ଗୋଟେ ଗାଧେଇବାକୁ ଯାଇଛି। ଆସିଲେ ଦୁଇ ଜଣ ପୁରା ଗେମ୍ଫିବେ। ଆଉ ବାଣୀ, ଗାଧେଇଛ ନା ଗାଧେଇନ? ଆଁ, ଯା ଗାଧେଇ ପଡ଼, ଗାଧେଇ ପଡ଼। ତ ସାଙ୍ଗମାନେ, ଯେହେତୁ ବ୍ୟସ୍ତ ଭିତରେ ଅଛି, ଭିଡ଼ିଓଟା ଆଉ ଲଙ୍ଗ୍ କରି ହେଉନି। ତ ଦେଖା ହେବା ଏକ ମୋବାଇଲ ଭିଡ଼ିଓରେ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ କମେଣ୍ଟ କରି ନିହାତି ଜଣେଇବେ ଭିଡ଼ିଓ କେମିତି ଲାଗିଲା। ତ ନେକ୍ସଟ ମୁଁ ଚେଷ୍ଟା କରିବି ମୋ ଫ୍ୟାମିଲି ସହିତ ଗୋଟେ ଲଙ୍ଗ୍ ଭିଡ଼ିଓ ଆଣିବା ପାଇଁ। ତ ସେଇ ଯାଏଁ ବିଦାୟ ଦିଅନ୍ତୁ। ଦେଖା ହେବା ଜଗତସିଂହପୁର ଶିଆଳି ବେଳାଭୂମି ବ୍ଲଗ୍ରେ। ତ ଦେଖା ହେବା ଏକ ମୋବାଇଲ ଭିଡ଼ିଓରୁ, ସେ ଯାଏଁ ବିଦାୟ ଦିଅନ୍ତୁ। ମୁଁ ଜିତୁ ରହିଲି, ନମସ୍କାର, ଜୟ ଜଗନ୍ନାଥ।